Hello, hi friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଦିୱାଲି ସିଜନ୍ ଚାଲିଛି, ତ ଗଳା ବସିଯାଇଛି ସକାଳୁ ଗାଧେଇକି, କଣ୍ଠରୁ ଜାଣିପାରୁଥିବେ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ କ'ଣ? ସକାଳୁ ମୁଁ କ'ଣ ଆଜି ପନିର ଭୁର୍ଜି ବନାଉଛି। ତ ପନିରକୁ ସର୍ବପ୍ରଥମେ ଗ୍ରେଟ୍ କରିନେଲି। ତାପରେ ପିଆଜ 2ଟା ବଡ଼ ବଡ଼ ସାଇଜ୍ ପିଆଜ କାଟିନେଲି। କାଟିକି ତାକୁ ଟିକେ ଭାଜି ନେଲି। ଦେଖନ୍ତୁ, ଭାଜି ହେଇଗଲାଣି। ପନିର ଭୁର୍ଜି ପାଇଁ ପିଆଜଟାକୁ ବେଶୀ ବ୍ରାଉନ୍ କରିବା ଆବଶ୍ୟକ ନାହିଁ, ଖାଲି ଅଳ୍ପ, ଖାଲି କ୍ରଞ୍ଚି ଭଳିଆ ରହିବ ପିଆଜ। ଦେଖନ୍ତୁ, ଭାଜି ହେଇଗଲାଣି ଟିକେ। ତାପରେ ମୁଁ ଟମାଟୋ ପକାଇଦେଲି କାଟିକି। 2ଟା ଟମାଟୋ କାଟିକି ରଖିଥିଲି କୁଚ କୁଚ କରିକି, ତାକୁ ପକାଇଦେଲି। ଟମାଟୋ ସିଝିବା ପାଇଁ ଲୁଣ ପକାଇଦେବେ, ଜଲ୍ଦି ସିଝିଯିବ। ତ ଏଇ ଡିଶ୍ଟା ଫ୍ରେଣ୍ଡସ୍, ପରଠା ବନେଇବି ମୁଁ, ପରଠା ସହିତ ଆଉ ଖାଇବା ଆଉ ବହୁତ ଭଲ ଲାଗେ। ଆଉ ସେପଟେ ଭାଜିଛି ଦେଖନ୍ତୁ, ଚଣା ଭାଜିଛି। ଚଣା ପିଆଜ ଦେଇକି ଭାଜିଛି। ଚଣା ବତୁରାଇଥିଲି, ଥିଲା ତ ମୁଁ କହିଲି ପିଆଜ ଦେଇକି ଭାଜିଦେବି। ତ ହଳଦୀ ଟିକେ ପକାଇଦେଲି, ତାପରେ ଧନିଆ ପାଉଡ଼ର ଟିକେ ପକାଇବି, ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍। କଞ୍ଚା ଲଙ୍କା ଥିଲେ ଆପଣ ପକାଇ ପାରିବେ, ମୋ ପାଖରେ କଞ୍ଚା ଲଙ୍କା ନଥିଲା। ତ ପନିର ଭୁର୍ଜି ମୁଁ ମ୍ୟାକ୍ସିମମ୍ ଟାଇମ୍ରେ ରୁଟି ସହିତ, ପରଟା ସହିତ ବନାଏ ପନିର ଭୁର୍ଜି, ନହେଲେ ଭାତ, ଡାଲି, ପନିର ଭୁର୍ଜି ଏମିତି ସିମ୍ପଲ୍ ବନାଏ। ପନିର ତରକାରୀ କଲେ ନା ବହୁତ ସାରା ଗ୍ରେଭି ଦରକାର, ମସଲା ଦରକାର, ତ ସେଇଥିପାଇଁ ମୁଁ ସିମ୍ପଲ୍ ପନିର ଭୁର୍ଜି କେତେବେଳେ କେତେବେଳେ ବନେଇ ଦିଏ। ତ ସେଇ ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରିଛି, ପନିର ଭୁର୍ଜି ରେସିପି। ତ ସବୁ ଗୁଡ଼ାକ ମସଲା ସବୁ ଗୋଳେଇ ନେବା ଭଲସେ, ଧନିଆ ପାଉଡ଼ର ବି ପକାଇଦେଲି। ଟମାଟୋ ଟିକେ ଗଲିଗଲା ପରେ, ମାନେ ସିଝିଗଲା ପରେ ଦେଖନ୍ତୁ, ତାପରେ ପନିର ଯେଉଁ ଗ୍ରେଟ୍ କରିକି ରଖିଦେଲି, ତାପରେ ପକାଇଦେଲି। ଆଉ ଗ୍ରେଟ୍ କରିକି ହିଁ ରଖିବେ, ହାତରେ ଏମିତି କ୍ରମ୍ବଲ୍ ବି ଆପଣ କରିପାରିବେ, କିନ୍ତୁ ଗ୍ରେଟ୍ କଲେ ତା ଟେଷ୍ଟଟା ଭଲ ଆସେ, ଜୁସି ବନେ। ଆଉ କ୍ରମ୍ବଲ୍ କଲେ ଜୁସି ବନେନି, ହେଲା ଡ୍ରାଏ ବନେ, ମାନେ ଇଏ ଭୁର୍ଜି ଭଳିଆ ବନେ, ଅଣ୍ଡା ଭୁର୍ଜି ଭଳିଆ ଡ୍ରାଏ ହେଇଯାଏ। ତ କିନ୍ତୁ ଆକୁ ଯଦି ଆପଣ ଏମିତି ଗ୍ରେଟ୍ କରିକି କରିବେ ନା, ତାହେଲେ ଜୁସି ଜୁସି ଟାଇପ୍ ବନେ ହୁଏ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ପନିର ଭୁର୍ଜି। ଥରେ ଏମିତି ଟ୍ରାଏ କରିବେ ନିଶ୍ଚିତ ଭାବରେ। ଆମକୁ, ଆମ ଫ୍ୟାମିଲିକୁ ତ, ମୋ ସ୍ୱାମୀଙ୍କୁ, ଛୁଆମାନଙ୍କୁ ବହୁତ ବଢ଼ିଆ ଲାଗେ ଏଇ ରେସିପିଟା। ତ ଏଇଟା ମୁଁ ନିଜେ ହିଁ ଶିଖିଛି, ନିଜେ କରିଛି, ନିଜେ ଆଇଡ଼ିଆରୁ କାଢ଼ିକି କରିଛି। ତାପରେ ଧନିଆ ପତ୍ର କାଟିକି ରଖିଥିବା ପକାଇଦେଲି। ଦେଖନ୍ତୁ, ବାସ୍ ଟିକେ ଭାଜି ସାରିଲା ପରେ ଧନିଆ ପତ୍ର କାଟିକି ପକାଇଦେଲି, ହେଇଗଲା ଆମର ରେଡ଼ି ପନିର ଭୁର୍ଜି। ଗ୍ୟାସ୍ ଅଫ୍ କରିଦେଇଛି। ତ ଦେଖିପାରୁଥିବେ କେତେ କଲରଫୁଲ୍ ସୋ ଟେମ୍ପଟିଂ ଦେଖାହେଉଛି, ଆଉ ଟେଷ୍ଟ ବି ସେମିତି ପୁରା ବଢ଼ିଆ ଥିଲା, ମସ୍ତ ଟେଷ୍ଟ ଥିଲା ପୁରା। ଥରେ ଟ୍ରାଏ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ ମୋର ପରଠା ଆଉ ଚଣା ଭଜା, ତାପରେ ପନିର ଭୁର୍ଜି। ତ ଆମର ସକାଳୁର ବ୍ରେକଫାଷ୍ଟ ଏଇଟା ହିଁ ଥିଲା। ଚାଲନ୍ତୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଛୋଟ ଭିଡ଼ିଓଟେ, ଛୋଟ ବ୍ଲଗ୍ଟେ। କାହିଁକିନା ଯେମିତି ଯେହେତୁ ଆଜି ଏବେ ଆଇଁଷ ଖିଆ ହେଉନି, କାର୍ତ୍ତିକ ମାସ ଚାଲିଛି, ପ୍ଲସ୍ ଦିୱାଲି ବି ଚାଲିଛି। ତ କାଲି ଥିଲା ଗୋବର୍ଦ୍ଧନ ପୂଜା। ଗୋବର୍ଦ୍ଧନ ପୂଜାରେ ଆମେ ଯାଇଥିଲୁ ଗୋଟେ ଜାଗାକୁ, ଆପଣମାନଙ୍କୁ ସେୟାର କରିବି ସେଇଟା।